ଏନ୍ଏସି ଘୋଷଣା ଦାବିରେ ସମ୍ବଲପୁର ବାମରାରେ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ବାମରା ନାଗରିକ କମିଟି ପକ୍ଷରୁ ବନ୍ଦ ପାଳନ ହେଉଛି। ଅତ୍ୟାବଶ୍ୟକ ସେବାକୁ ବାଦ୍ ଦେବା ସହିତ ଦୋକାନ ବଜାର, ଗାଡ଼ି ଚଳାଚଳ ଆଉ ସ୍କୁଲ କଲେଜ ବନ୍ଦ ଅଛି। ଟ୍ରେନ୍ ସେବା, ପରୀକ୍ଷାର୍ଥୀଙ୍କୁ ଏଥିରୁ ବାଦ୍ ଦିଆଯାଇଛି। ଦାବି ପୂରଣ ନହେଲେ ଆଗକୁ ଆନ୍ଦୋଳନ ଜୋରଦାର କରାଯିବ ବୋଲି ନାଗରିକ କମିଟି ପକ୍ଷରୁ କୁହାଯାଇଛି।
ଯଦି ଆମର ଦାବି ପୂରଣ ନା ହେବ, ଏନ୍ଏସି ଘୋଷଣା କରାଯାଉ, ଆମର ଦାବି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ତପନ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ତପନ, 35ଟି ଏନ୍ଏସି ଘୋଷଣା ହେଲା, କିନ୍ତୁ ତା ଭିତରେ ବାମରା ସ୍ଥାନ ପାଉନି। ତାକୁ ନେଇ ଲୋକଙ୍କ ଭିତରେ ଉତ୍ତେଜନା ପ୍ରକାଶ ପାଉଛି କି? ଆଉ ଏ ଦାବି ମଧ୍ୟ ଦୀର୍ଘ ଦିନର ଥିଲା କି?
ନିହାତି ସଂଗ୍ରାମ, ଦେଖନ୍ତୁ, ଦାବି ଥିଲା ବାମରା ଅଞ୍ଚଳକୁ, ବାମରା ବ୍ଲକକୁ, ବାମରାର ଦାବିରେ ଆଜି ଯେତେବେଳେ ଗତ 3-4 ଦିନ ତଳେ ସରକାର 34ଟି ଏବଂ ପଛେ ଗୋଟିଏ 35ଟି ଏନ୍ଏସି ଘୋଷଣା କଲେ, କିନ୍ତୁ ବାମରା ଆସିଲାନି ସାମ୍ନାରେ, ଲିଷ୍ଟ ନ ରହିଲାନି। ସେଥିପାଇଁ ବାମରାରେ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି ବାମରା ନାଗରିକ କମିଟି ଏବଂ ବଣିକ ସଂଘ। ଯେବେ ଏବଂ ଅନ୍ୟ ଗୋଟେ ଚେତାବନୀ ଦେଇଛନ୍ତି, ଯଦି ସରକାର ଏନ୍ଏସି ମାନ୍ୟତା ନ ଦିଅନ୍ତି, ତେବେ କୋର୍ଟ ବର୍ଜନ କରିବେ ସମଗ୍ର ପଞ୍ଚାୟତ। ଏହା ଗୋଟେ ବଡ ଧରଣର ଚେତାବନୀ ଏବଂ ସରକାର ଶୀଘ୍ର ଦାବି ମାନି ନେବା ପାଇଁ ସଂଗ୍ରାମୀ ମାନେ ଅନୁରୋଧ କରିଛନ୍ତି, ଦାବି କରିଛନ୍ତି। ଅନ୍ୟପଟେ ଆଜି ବାମରାକୁ ପୁରା 12 ଘଣ୍ଟିଆ ବନ୍ଦ ଡାକରା ସରକାର ଦାବି ନ
ଓକେ ତପନ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ସମ୍ପୂର୍ଣ୍ଣ କଥା ଆମ ପାଖରେ ପହଞ୍ଚିବାରେ କିଛି ସମସ୍ୟା ସୃଷ୍ଟି ହେଉଛି। ସେପଟେ ବାଲେଶ୍ୱର ଜିଲ୍ଲା ଖଇରାକୁ ଏନ୍ଏସି ମାନ୍ୟତା ଦାବିରେ ସ୍ୱାଭିମାନୀ ମଞ୍ଚ ପକ୍ଷରୁ 9 ଘଣ୍ଟିଆ ଖଇରା ବନ୍ଦ। ସକାଳ 6ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ବନ୍ଦ ପାଳନ କରାଯାଉଛି। ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନକୁ ଛାଡ଼ିଦେଲେ ଅନ୍ୟ ସବୁ ବନ୍ଦ ଅଛି। ଖଇରାକୁ ଦୀର୍ଘ ଦିନ ହେଲା ଏନ୍ଏସି ମାନ୍ୟତା ପାଇଁ ଦାବି ହୋଇ ଆସୁଛି। ହେଲେ ନିକଟରେ ରାଜ୍ୟ ସରକାର ଘୋଷଣା କରିଥିବା ନୂଆ ଏନ୍ଏସି ତାଲିକାରେ ଖଇରା ନାହିଁ। ଏନ୍ଏସି ପାଇଁ ସବୁ ପ୍ରକାର ଭିତ୍ତିଭୂମି ଥିଲେ ମଧ୍ୟ କାହିଁକି ବାଦ୍ ଦିଆଗଲା ବୋଲି ଲୋକେ ପ୍ରଶ୍ନ କରିଛନ୍ତି।